ଆଜି ସକାଳୁ ସକାଳୁ ଉଠି ମୁଁ ମୋର କାମ ସାରି ନିତ୍ୟକର୍ମ, ତାପରେ କ'ଣ କଲି ନା, ମୁଁ ଟିକେ କ୍ଷୀର, ମୁଢ଼ି, ମିକ୍ସଚର୍ ପକାଇ ଖାଇ ଦେଇଥିଲି। ଆଉ ସକାଳୁ ସକାଳୁ ଟିକେ ଏଇଟା ପାଟିରେ ପକାଇ ଦେଇଥିଲି। ପକାଇ ସାରିଲା ପରେ ବାପା ପଳାଇଥିଲେ ମାର୍କେଟ, ଆଉ ପୁଅକୁ ବି ବହୁତ ଜୋରେ ନିଦ ଲାଗିଥିଲା। ମୁଁ ତାକୁ ତେଲ ମାଲିସ କରିଦେଇଥିଲି, କାହିଁକିନା ଶୀତ ପଡ଼ିଲାଣି, ସେ ଜମା ବି ସ୍ୱେଟର୍ କି କିଛି ପିନ୍ଧିବାକୁ ନାରାଜ। ସେ କିଛି ଜିନିଷ ପିନ୍ଧିବାକୁ ତାକୁ ଭଲ ଲାଗୁନି। ତାପରେ ମୁଁ ତାକୁ କେତେ କଷ୍ଟ କରି, ମୁଁ କହିଲି ଏତେ ଢୋଳଉଛି, ତାପରେ ଟୀକା ବି, କଳା ଟୀକା ବି ଲଗେଇଦେଲାନି। ମୁଁ କହିଲି ହଉ, ତୁ ତାହେଲେ ଶୋଇପଡ଼, ତାପରେ ଯାଇକି ଯାହା କରାହେବ। ତ ତାକୁ ଚୁପଚାପ କରେଇକି ଶୋଇଦେଲି। ମୁଁ ଶୋଇଗଲା ପରେ ମୁଁ କିଛି କାମ କରିପାରିବି, ଆଉ କାରଣ ସିଏ ଯେପର୍ଯ୍ୟନ୍ତ ନ ଶୋଇଥିବ ମୁଁ କିଛି ବି କାମ କରିପାରେନି। ଆଉ ଯାହା ହଉ, ସେ କେତେ କଷ୍ଟ ପରେ ସେ ଶୋଇପଡ଼ିଲା। ଗୀତ ଗାଇଦେଲି ଯେମିତି ସେ ଶୋଇପଡ଼ିଲା। ତାପରେ କିଛି ସମୟ ପରେ ଆସିଗଲେ ଦେଖନ୍ତୁ ମୋ ଭାଣିଜୀ, ତା ସହିତ ମୋ ପୁତୁରା। ତ ସିଏ ଦୁଇ ଜଣକୁ ଦେଖିକି ସେ ପୁରା ଚୁପ୍, ଆଉ ଶୋଇବ କ'ଣ, ଉଠି ପଡ଼ିଲା। ଆଉ ଇଏ ପୁରା ଯେମିତି ପୁଅକୁ ଧରିଛି, ଏ ପୁଅକୁ ତ ମୋ ପୁତୁରାକୁ, ତ ମୋ ପୁଅ ପୁରା ଭାରି ରାଗିକି ପୁରା ପଞ୍ଚମ ଯେ ମୋ ମା ପାଖରେ ସିଏ ପୁଅଟା କିଏ। ତ ସିଏ ଏମିତି ଅନଉଛି। ମୁଁ କହିଲି ମୁଁ ୟାକୁ ନେଇଯାଉଛି, ଆଉ ତୁ ତୋର ରହ ହେଲା। ସେ ସେଇଠୁ ମୋତେ ଟାଣି ହେଉଛି, ନା ମୋ ମା ପାଖରେ ସିଏ କିଏ ବସିଛି। ଆଉ ମୋ ପୁତୁରା କିନ୍ତୁ ଭାରି ଖୁସି ମୋ ପାଖରେ ବସି। ସିଏ କହୁଛି ମୋ ଦିଦି ସହିତ ମୁଁ ଜମା ଯିବିନି ଆଉ ଘରକୁ। ଆଉ ଇଏ କହୁଛି ତୁ ଯା ମୋ ଦିଦି ସାଙ୍ଗରେ, ଆଉ ମୋ ମା ପାଖରେ ମୁଁ ବସିବି। ଆଉ ପରୀ ଆସିକି କହୁଛି ଇଏ ଦୁଇ ଜଣ ଝଗଡ଼ା ଲାଗିଛନ୍ତି, ମୁଁ କାହାର ହେବି? ମୋତେ ଭାରି ହସ ଲାଗିଲା। ମୁଁ ତୁ ପଳେଇ ତୁ ମୋ ପାଖକୁ ପଳେଇ ଆସୁନି, ଆଉ ପଛରେ ଆମ ପୁଅ ଆସିଲେ ତୁ ପୁଣି ତା ସହିତ ଖେଳିବୁ। ଇଏ କହୁଛି ମୋ ମା ପାଖରୁ ଉଠ ଉଠ, ଛାଡ଼ୁନି। ମୁଁ କହିଲି ହଉ ବାବା, ତୁ ଯା, ପଳେଇ ଯା ଦିଦି ସହିତ। ତା ମନ ଭାରି ଦୁଃଖ, କହୁଛି ନା ମୋ ମା ପାଖରେ ଇଏ କିଏ ବସିଛି। ଆଉ ଇଏ ତା ଦିଦି ସହିତ ଯିବନି ବୋଲି ଭାରି ଖୁସି, ତାର ଭାରି ପସନ୍ଦ। ମୁଁ ଆସିକି ବସିଗଲା ମୋ ପାଖରେ। ମୁଁ ତାକୁ ଟିକେ ଗେଲ କରିଦେଲି ଯେମିତି, କି ହସ ତାର, ଓହୋ ମାଲୋ, ମରିଯାଆନ୍ତି କି ବାପା, କି ଖୁସି। ତାପରେ ଏପଟରେ ଆମ ପୁଅର କାନ୍ଦ ଦେଖ, କାହିଁକି ମୋ ମା ତାକୁ ଗେଲ କଲା। ତାପରେ ମୁଁ କେତେ ବୁଝେଇ ସୁଝେଇ ଦୁଇ ଜଣଙ୍କୁ ସାଙ୍ଗ କଲି। ମୁଁ କହିଲି ସାଙ୍ଗ ହେଇଯାଅ, ତମେ ପା ଭାଇ ଭାଇ ଦୁଇ ଜଣ, ଗେଲ ହୁଅ, ଏମିତି କ'ଣ ଝଗଡ଼ା ଲାଗନ୍ତି? ଆଉ ସେଇଠୁ ସିଏ ଆମ ପୁଅ ସିଏ ଝଗଡ଼ା ହେଲା। ସିଏ କହୁଛି ମୋ ଦିଦି ସହିତ ମୁଁ ଯିବିନି, ଆଉ ମୁଁ ଏଇଠି ତୁମ ପୁଅ ହେଇକି ରହିବି। ସେମିତି ହେଇକି ରହିଛି। ଆଉ ତା ଦିଦି ଡାକିଲା ବେଳକୁ ତା ଦିଦି ଖାଲି ବାଡ଼ଉଛି। ତାପରେ ଇଏ କହୁଛି ନାଇଁ ନାଇଁ, ମୋତେ ଜଲ୍ଦି ମୋ ମା କାଖାଅ, ମୋ କାଖ ମୋ ମା। ଇଏ କହୁଛି ନା ନା, ମୁଁ ଏଠି ରହିବି, ତମେ ପଳେଇ ଯାଅ ଦିଦି ସହିତ। ସେମିତି ତାଙ୍କ ଲାଗିଛନ୍ତି ଝଗଡ଼ା ଝାଣ୍ଟି। ଆଉ ତାଙ୍କ ଦୁଇ ଜଣ ସମତୁଲ କରିକି ମୁଁ ତାପରେ ପୁଅକୁ ଟିକେ ଧଇଲି, ପୁଅ କାନ୍ଦୁଥିଲା ବୋଲି। ତାପରେ ପୁଅକୁ ଧରିଲା ପରେ ଏକୁ ଦେଖ ଆଦର୍ଶ, ଇଏ ପୁରା କହୁଛି ନା ମୁଁ ଏଇଠି ରହିବି, ତାର ପୁରା ମନ ଏଇଠି ଲାଗିଯାଇଛି। ଆଉ ତାପରେ ତା ମୁଁ କହିଲି ତମ ଦିଦି ସହିତ ଯାଅ। ଆଉ ଆ ମନ ଖୁସି ଦେଖ କେମିତିଆ, ଓହ ଶିବାଂଶ ମନ ପୁରା ଖୁସି। ଆଉ ମୋ ମା ମୋତେ ଧରିଛି, ଇଏ କହୁଛି ତୁ ଯା, ମୁଁ ଯିବିନି ତୋ ସହିତ। ତା ଦିଦିକୁ ବାଡ଼ଉଛି, କହୁଛି ମୁଁ ଯିବିନି ତମ ସହିତ। ତାପରେ କିଛି ସମୟ ପରେ ସେ ରାଗ ଶାନ୍ତ କରିକି ନାଚି ନାଚିକି ପଳେଇଗଲା। ତାପରେ ବଡ଼ ଦେଇଥିଲେ ଆଚାର, ଓଉ ଆଚାର ବନେଇଥିଲେ, ଆମ୍ବ ଆଚାର ଥିଲା। ମୁଁ ମାଗିଥିଲି ତ ସେ ଦେଇଥିଲେ, ତ ଖାଇବି ଆଉ ବଢ଼ିଆ ଆଉ କ'ଣ। ତାପରେ ବାପା ନେଇ ଆସିଥିଲେ ଥୋଡ଼ା ଶାଗ, କାହିଁକିନା ବାପା ଟିକେ ଆଜି କୁଆଡ଼େ କାମରେ ଯିବେ, ତ ମୋତେ କହିଲେ ଶାଗ ଭାଜିକି ପଖାଳ ଖାଇଦେବ। ମୁଁ ଶାଗ, ବାପା ଯେହେତୁ ମାର୍କେଟରେ ଅଛନ୍ତି, ତ ମୁଁ ଶାଗ ଗୁଡ଼ାକୁ କାଟି କୁଟିକି ରେଡ଼ି କରିଦେଲି, ପୁଅ ଯେହେତୁ ଟିକେ ଶୋଇ ପଡ଼ିଥିଲା ବୋଲି। ବଡ଼ ବାପାଙ୍କ ଘର ତାଙ୍କର ଆସିଥିଲା କ୍ଷୀରି, ତାଙ୍କର ପୁଅ ନଣ୍ଡା ହେଇଥିଲା, ଯିଏ ମୁଁ ଏବେ ଦେଖାଉଥିଲି, ସେ ନଣ୍ଡା ହେଇଥିଲା, ତାଙ୍କର ଆଣିଥିଲେ, ମାନେ ଭୋଗ କରିକି ଦେଇଥିଲେ କ୍ଷୀରି ଚଟାନ୍ତି। ଦେଖନ୍ତୁ ଆମ ବିଲେଇରେ କିଏ କ'ଣ କରିଦେଇଛି, କାମୁଡ଼ା କାମୁଡ଼ି ଲାଗି ସେମିତି କାଟି ଯାଇଛି। ଦେଖନ୍ତୁ ଆଜି ଏମିତିକା ଦିନ, ବାପା ବି ପଳେଇଗଲେଣି ତାଙ୍କର କାମରେ, ଇଏ ତାର ଏମିତିକା ଗୋଟେ କଟିଯାଇଛି, କ'ଣ କରିବ କହନି ଏ ବିଲେଇଟାକୁ ତାକୁ ଲୋକ କ'ଣ କରୁଛନ୍ତି। ଏପଟେ ପୁଅ ମୋତେ କିଛି କରେଇ ଦେଉନି, ସେପଟେ ଦେଖିଲା ବେଳକୁ ସିଏ ଏମିତି ହେଇଛି। ଆଉ କ'ଣ କରିବୁ ଏ ବିଲେଇ ଆଉ ଇଏ ସବୁ କ'ଣ ହେବ। ବାପା ପଳେଇଗଲେଣି, ଆଉ ତାପରେ ମୁଁ କିଛି ବି ପଖାଳ ମଖାଳ ଖାଇନାହିଁ। ଆଉ ଭାବୁଛି ପୁଅକୁ ଏଇଠି ପାଖରେ ଶୋଇ ଦେଇକି କିଛି କାମ କରିବି। ଆଉ ତାକୁ ଶୋଇବି କ'ଣ, ଟିକିଏ ଖେଳୁଥିଲା, ଆଉ ଟିକିଏ ଖେଳି ସାରିଲା ପରେ ଦେଖନ୍ତୁ ତାପରେ ତାର ଯେଉଁ କାନ୍ଧ, ଓହ ତାକୁ ସମ୍ଭାଳିକି ଟିକେ ସେଠି ଖେଳୁଥିଲା, ଯେମିତି ଇଏଟା ପଡ଼ିଗଲା ଆବାଜରେ ପୁରା କାନ୍ଦିଲା ଯେ ପ୍ରବଳ। ଆଉ ମୁଁ କ'ଣ କରିବି, ମୁଁ ତାକୁ ଧରିକି ବସିଲି, ଆଉ କିଛି କରିପାରିଲିନି। ଆଉ ମୁଁ କେମିତି କରିବି, କେହି ତ ଧରିବାକୁ ବି ନାହାନ୍ତି ନା, ଆଉ ତାକୁ ଧରିବି କେମିତି? ଏମିତିକା ଆଜି ଦିନଟା ଏମିତିଆ ଗୋଟେ ହେଇଗଲା, ମାନେ କିଛି ଗୋଟେ କରିହେଉନି। ତାପରେ ବିଲେଇକି ଦେଖନ୍ତୁ, ସେ ତ ଟିକେ ଟିକେ ସେଠି ବସିଛି, କ'ଣ ପାଇଁ ମୁଁ ତାକୁ ଡାକିଲି ଯେମିତି ଆସେ ପେଟି ଆସେ ପେଟି, ସେ ଜମା ଆସିଲାନି। କିଛି ସମୟ ପରେ ତାର ଆସିଲା।
ଆଉ ଡାକିଲି ଯେମିତି ଆସିଲା। ଆସିଲା ପରେ ତାକୁ ଦେଖିଲା ବେଳକୁ ଛୁଟେଇ ଛୁଟେଇକି ଆସୁଛି। କ'ଣ ପାଇଁ ଛୁଟେଇକି ଆସୁଛି ଦେଖିଲା ବେଳକୁ ବୋଧେ କିଏ ବାଡ଼େଇଛି, ସେଥିପାଇଁ ସେ ଏମିତି ହେଇଛି। ବାଡ଼େଇଛି ନଚେତ୍ ସେ ଗୋଟେ ଆଉ ଗୋଟେ ବିଲେଇ ଆସୁଛି, ତାକୁ ତା ସହିତ ଖାଲି ମରାମରି ଲାଗି ଯାଉଛନ୍ତି। ଆଉ ସିଏ ପୁରା ତା ପେଟି ଜମା ବି ପାରୁନି, କାହିଁକିନା ତା ଗୋଡ଼ ଛୁଟା ହେଇଯାଇଛି। ସେଇ ହିଁ ଛୁଟା କରିଦେଇଥିଲା, ତା ଗୋଡ଼ କାମୁଡ଼ିକି ଛିଡ଼େଇ ଦେଇଥିଲା। ଆଉ ସିଏ ବି ପୁଣି ବି ସେଇ ଜାଗାକୁ କାମୁଡ଼ିଛି ବୋଧେ, ସେ ଜମା ବି ଚାଲିପାରୁନାହିଁ, ଛୁଟେଇ ଛୁଟେଇକି ଆସୁଛି। ମୁଁ ପୁଅକୁ ଧରିକି ବସିଥିଲି, ମୁଁ ତା ପାଖକୁ ଯାଇପାରିନଥିଲି। ତାପରେ ମୋ ମନଟା ଦୁଃଖ ହେଲା, ମାନେ ବାପା ନଥିବା ମୁଁ ଏଣେ ଖାଇନାହିଁ, ମୋତେ ଏତେ ଭୋକ ଜୋରେ ଲାଗିଲାଣି। ଟିକେ କ୍ଷୀରି ଖାଇଥିଲି ଆଉ ବହୁତ ଟାଇମ୍ ବି ହେଇଗଲାଣି, ରୋଷେଇ ବି ହେଇନି। ବାପା ଆସିଲେ ବି କ'ଣ ଖାଇବେ? ତା ଗୋଡ଼ଟା ତାର ଏମିତି ହେଇଛି, ସେ ମୋତେ ଦେଖେଇ ଦେଉଥିଲା ତା ଗୋଡ଼ କେମିତି ହେଇଛି ବୋଲି। ମୁଁ କହିଲି, କ'ଣ ଏମିତି ହେଇଗଲା ପେଟି ତୋର, ଆଉ ତୁ ଏମିତି କାହା ସହିତ ଝଗଡ଼ା ଲଗେଇଥିଲୁ କି? ପରି ଏପଟରେ ଆସିକି ବି କହୁଥିଲା, କ'ଣ ହେଇଛି, କ'ଣ ହେଇଛି? ମାନେ ହଁ ବା, ତା ଗୋଡ଼ଟା କ'ଣ ହେଇଯାଇଛି ଦେଖନି। ଆଉ ସିଏ ବି ବସିକି ଦେଖୁଥିଲା ଏଠି ବସିକି, ଆଉ ଭଲ ଲାଗିଲାନି ଜମା।
ବେବି ମୁଣ୍ଡରେ ମାରୁଛି।
କହୁଛି ତୁ ଗେଲ କର।
ଗେଲ କର।
ବେବି ମୁଣ୍ଡରେ ମାରୁ।
ତାପରେ ସିଏ ବି ଆଜି ସକାଳଠୁ କିଛି ଖାଇନି, ଯାହା ମୋ ସହିତ ଟିକେ କ୍ଷୀରି ଖାଇଥିଲା, ଆଉ କିଛି ଖାଇନି। ତାକୁ ବି ଭୋକ ଜୋରେ ଲାଗିଲାଣି। ବାପାଙ୍କ ସହିତ ସେ ସବୁବେଳେ ଖାଏ, ଆଉ ବାପା ତ ଆସିନାହାନ୍ତି, ଆଉ ମୁଁ ବି ତ ଖାଇନାହିଁ ଏପର୍ଯ୍ୟନ୍ତ, କାହିଁକିନା ପୁଅ ସବୁବେଳେ ଶୋଇପଡ଼େ। ଆଜି କିନ୍ତୁ ସେ ଜମା ବି ଶୋଉନାହିଁ। ଆଉ ମୁଁ କେତେ ଶୋଇବାକୁ ଟ୍ରାଏ କରୁଛି, ସେ ଜମା ବି ଶୋଉନାହିଁ। ଶୋଇଲେ ତ ମୁଁ କିଛି କରିବି। ଆଉ ଆଜି ଦିନଟା ପୁରା ମୁଁ ତାକୁ ଧରି ଧରି ବସିଲି, ସେ କେମିତି ହେଉଛି, ଜମା ବି ଶୋଉନି। ମାନେ କ'ଣ ହେଇଛି ତାର, ଆଜି ଶୋଉନି ଜମା। ତାକୁ ପାଖରେ ଶୋଇଲେ ଶୋଇଯାଏ, ଆଜି କିନ୍ତୁ ଶୋଉନି। ଫାଇନାଲି ପୁରା 2ଟା ହେଇଗଲା, ବାପା ଆସିଲେ। 2ଟା ହେଇଗଲା ପରେ ବାପା କ'ଣ ମାର୍କେଟରୁ ନେଇ ଆସିଥିଲେ, ଗୋଟେ ଡବା ନେଇ ଆସିଥିଲେ। କହିଲେ, ମୁଁ କହିଲି ବାପା ଖାଇକି ଆସିଛି। ବାପା କହିଲେ, ନା ନା, ମୁଁ ଖାଇନି, ମୋତେ ଭୋକ ଲାଗିଲାଣି, ଆଉ ରୋଷେଇ କରୁଛୁ? ମୁଁ କହିଲି କେମିତି କରିବି, ପୁଅ ତ ଅଛି। ତାପରେ ବାପା ପୁଅକୁ ଧରିଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ ବସେଇଲି। ଆଉ ସାଙ୍ଗେ ସାଙ୍ଗେ ହାଣ୍ଡି ବସେଇଲି। କ'ଣ କରିବି ଆଉ, ମୁଁ ନ ଖାଇଲେ ହଉ କିଛି କ'ଣ ଖାଇଦେବେ, ବାପା ବି ଖାଇନାହାନ୍ତି ନା। ଆଉ ଭୋକ ତାଙ୍କୁ ଜୋରରେ ଭୋକ ଲାଗିଲାଣି। ମୁଁ ଶୀଘ୍ର ଶୀଘ୍ର ଟ୍ରାଏ କଲି। ମୁଁ କହିଲି ଭାତଟା ବସେଇ ଦେଉଛି ଚୁଲିରେ, ଗ୍ୟାସ୍ରେ ବସେଇ ଦେଉଛି ଡାଲି ଟିକେ ପ୍ରେସରରେ, ତାପରେ ଏଇଠି ଛୁଙ୍କ ଦେଇଦେବି ଚୁଲିରେ, କାହିଁକିନା ଶୀଘ୍ର ପାଣିଟା ଗରମ ହେଇଯିବ ନା, ଭାତଟା ହେଇଯିବ। ତ ବସେଇଦେଲି। ବାପାଙ୍କୁ ବି ଜୋରରେ ଭୋକ ଲାଗିଲା, ବାପା ଗୋଟେ ସେଉ କାଟିକି ଯାଇକି ଖାଇଲେ। ଆଉ ବିଲେଇକୁ ଭୋକ ଲାଗିଛି, ସେ ତ ସେଉ ଖାଇବନି, କିନ୍ତୁ ବାପାଙ୍କ ପାଖରେ ଘୁଷୁରି ଘାଷୁରି ହେଉଥିଲା, ଆଉ ଭଲ ଲାଗୁନଥିଲା। ମୁଁ କେତେବେଳେ ରୋଷେଇଟା ସରିବ, ବାପାଙ୍କୁ ଆଗ ବାଢ଼ି ଦେବି, ତାପରେ ବାପା ଖାଇସାରିଲେ ଆମେ ଖାଇବୁ। ଆଉ ତାପରେ ପୁଅର ମୋର ଏଠି ବସିଥିଲି, କାହିଁକିନା ବାପା ଖାଉଥିଲେ ତ ପୁଅକୁ ଧରିକି ମୁଁ ଏଠି ଚୁଲି ପାଖରେ ବସିଗଲି, ରୋଷେଇ କରୁଥିଲି, ଭାତ ଚୁଲି ଜାଳୁଥିଲି। ଆଉ ସେପଟରେ ବି ପ୍ରେସରରେ ଭାତ ଡାଲି କରିଦେଇଥିଲି। ମସଲା ଗୁଡ଼ାକ ସବୁ, ପୁଅ ଟିକେ ଶୋଇଥିଲା ଯେତେବେଳେ କାମ କରିବା ଟାଇମ୍ରେ, ମୁଁ ମସଲା ସବୁ ଠିକ୍ଠାକ୍ କରି ରଖିଦେଇଥିଲି। ଖାଲି ମସଲା ବାଟିଦେଲି। ଆଉ ଯେଉଁ ପୋଇ ଶାଗ ଗୁଡ଼ାକ ବି ମଧ୍ୟ ବାଛି ବୁଛିକି ରଖିଦେଇଥିଲି ଧୋଇକି। ଆଉ ସାଙ୍ଗେ ସାଙ୍ଗେ ଚୁଲିରେ ଟିକେ କଢ଼େଇରେ ତେଲ ଦେଇକି ମସଲା ଦେଇକି କରିଦେଲି ମୋର ଯେଉଁ ଆମ ପୋଇଥୋଡ଼ା ଶାଗକୁ। ଆଉ ତା'ର ରେସିପି ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ସେୟାର କରିବି। ତାପରେ ମୁଁ ଏଠି ଡାଲି ଛୁଙ୍କ ଦେଇ ଦେଇଥିଲି। ଛୁଙ୍କ ଦେଇ ସାରିଲା ପରେ ଏପଟରେ ପଛରେ ଭାତଟାକୁ ଓହ୍ଲେଇ ଦେଇଥିଲି। ଓହ୍ଲେଇକି ସବୁ କାମ କରିସାରିଲା ପରେ ଭାତ ଟିକେ ନରମ ପଡ଼ିଥିଲା। ବାପାକୁ ଟିକେ ଭାତ ନରମ ପସନ୍ଦ, ତ ସେଥିପାଇଁ ନରମ ପଡ଼ିଲା ପରେ ମୁଁ ଗାଳି ଦେଇଥିଲି, ମୋର ଭାତ ହେଇଯାଇଥିଲା। ଆଉ କ'ଣ କରିବା, ଏମିତି ତ ପିଲାଟା, ଛୋଟ ପିଲାଟା, ସେ ତ ଶୋଉନି, କ'ଣ କରିବି ଆଉ। ଏମିତି ହେଇକି ଆଜି ଦିନଟା ଗଲା। ଏମିତି ଖାଇଲା ବେଳକୁ ଆସିକି 3ଟା ହେଇଗଲାଣି। ମୁଁ 2ଟାରୁ ଭାତ ବସେଇଥିଲି, 3ଟା ଘଣ୍ଟା ଭିତରେ ଆମର ରୋଷେଇବାସ ସବୁ ସରିଗଲା, ଯାହା ହଉ ଭଗବାନଙ୍କ ଦୟାରୁ। ଆଉ ବାପା ମଧ୍ୟ ଖାଇବେ। ତ ମୋର ଏଇଟା କହିବାର ହେଉଛି ଯେ ମାନେ ଗୋଟେ ଛୋଟ ପିଲା ହେଲା ପରେ କେତେ କଷ୍ଟ, ଆଉ ସମସ୍ତେ ଗୃହିଣୀମାନେ ମାନେ ଭାବୁଥିବେ କେମିତି କ'ଣ ଆଡ଼ଜଷ୍ଟ କରୁଥିବେ, ଆଉ ଏଇଟା ଜାଣି ହୁଏନି। କିନ୍ତୁ ତ ବୋଉ ଥାନ୍ତେ ଯଦି ବୋଉ ତ ଧରିକି ପୁଅକୁ ରହିଥାନ୍ତେ, କିନ୍ତୁ ବୋଉ ତ ନାହାନ୍ତି ଯେହେତୁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବୁ। ତ ଭାତ ହେଇଗଲାଣି, ମୁଁ ଯାଉଛି ବାପାଙ୍କୁ ଭାତ ବାଢ଼ିଦେବି। ଆଉ ମୋର କ'ଣ କ'ଣ ରୋଷେଇ କରିଛି ଆପଣମାନେ ତ ଦେଖିଛନ୍ତି, ତଥାପି ମୁଁ ପୁଣି ଥରେ କହିଦେଉଛି। ମୋର ଏ ଯେଉଁ ହେଇଥିଲା ବାଇଗଣ ଆଳୁ ପକାଇ ପୋଇ ଶାଗ ଯେଉଁ ମଞ୍ଜିର ଗୋଟେ ମେଞ୍ଚି ମେଞ୍ଚି କରିଥିଲି ଆଉ ତା ସହିତ ଖଟା ଆଉ ଡାଲି। ବାପା ପୁଅକୁ ଧରିକି ରଖିଥିଲେ, ମୁଁ ବାପାଙ୍କଠୁ ପୁଅକୁ ନେଇ ଆସି ବାପାଙ୍କୁ ଖାଇବାକୁ ପଠାଇଦେଲି। ଆଉ ବାପାଙ୍କୁ ମୁଁ ବାଢ଼ି ବୁଢ଼ି ଦେଇ ଆସିଲା ପରେ ବାପା ଯାଇ ପଛରେ ଖାଆନ୍ତି, କାହିଁକିନା ମୁଁ ସିଏ ଧଇଲେ ମୁଁ ଖାଇବି, ମୁଁ ଧଇଲେ ସିଏ ଖାଆନ୍ତି। ଏମିତି କରିକି ଆମେ ବାପା ମୁଁ ପୁଅକୁ ଆଡ଼ଜଷ୍ଟ କରୁ। ତ ମୁଁ ପୁଅକୁ ଧରିଥିଲି ଆଉ ବାପା ଗଲେ ଖାଇବା ପାଇଁ। ଆଉ ବିଲେଇ ବି ଖାଇନଥିଲା, ଆଉ ସିଏ ବି ମଧ୍ୟ ତା ବାପାଙ୍କ ପାଖରେ ବସିଗଲା ଖାଇବା ପାଇଁ। ଆଉ ବାପାଙ୍କୁ ଜୋରରେ ଭୋକ ଲାଗିଥିଲା। ତାପରେ ମୋତେ ବି ଭୋକ ଲାଗିଲାଣି, ମୁଁ ସକାଳଠୁ ଖାଇନାହିଁ। ଆଉ ଦେଖନ୍ତୁ, 3:30 ହେଇଗଲା, ମୋର ଖାଇବାରେ ବସିଲି 3:30ରେ। ଆଉ ବିଲେଇ ବି ମୋ ପାଖରେ ବସିଯାଇଥିଲା ଖାଇବାକୁ। ଏମିତି ହେଇକି ଆଜି ଦିନଟା ଗଲା ଆଉ ଭଲ ଲାଗିଲାନି ଆଜି। ଏମିତି ହେଇକି ତ ଯାଇଛି, ଆଉ କ'ଣ କରିବା, ଏମିତି ତ ଜୀବନ କଟେଇବା କଥା ଆଉ କ'ଣ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗୁଛି? ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଖୁସିରେ ରୁହନ୍ତୁ, ଏମିତିକା ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ପଛରେ ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ରହିଛୁ, ବାପାଙ୍କ କାନ୍ଧରେ ପୁଅର ବଢ଼ିଆ ନିଦ। ତାକୁ ଆଉ ମାନେ ଡାକିଲେ ବି ସେ ଶୁଣୁନି ଜମା, ଯେତେ ବାପା ଡାକୁଛନ୍ତି। ଏଇଟା ହିଁ ତାର ସୁଖ ନିଦ।